ଆଜି ଆମେ ଦୀପାବଳିର ଗୋଟିଏ ସୁନ୍ଦର ସିନେରୀ ବନେଇବା। 1 1 1ରୁ ଦୁଇଟା 1 ଏଇଭଳି ଆମେ ଲେଖିବା ଆଉ ଦୁଇଟା 1 ଓଲଟା କରିକି ଲେଖିବା। ଦେଖନ୍ତୁ, ଏଇଭଳି ଭାବେ ଏବେ ଆମେ କ୍ୟାଣ୍ଡେଲ୍ ବନାଉଛନ୍ତି। କ୍ୟାଣ୍ଡେଲ୍ ତ ଆପଣ ବନେଇ ଜାଣିଥିବେ। 1 ଲେଖିକି କ୍ୟାଣ୍ଡେଲ୍ ବନେଇବା ମୁଁ ଗୋଟେ ସର୍ଟରେ ବନେଇଥିଲି, ସେଇଠି ଦେଖିଥିବେ। ଏଇଭଳି ଭାବେ ବନେଇବେ। ଆଉ ଏଭଳି 1 1, ଏପଟେ ଦୁଇଟା 1, ଆରପଟେ ଓଲଟା ଦୁଇଟା 1 ଲେଖିଲା ପରେ ମଝିରେ ଡିଷ୍ଟାନ୍ସ ଛାଡ଼ିଦେବେ। ଆଉ ସେଠି ଆମେ ଗୋଟିଏ ଦୀପ ବନେଇବା। ଯେହେତୁ ଦୀପାବଳି, ସେଥିପାଇଁ ଆମେ ଦୀପ ବନେଇବା। ଏବେ ଆମେ କ୍ୟାଣ୍ଡେଲ୍ ବନେଇ ସାରିଲେ, ଏବେ ଦୀପ ବନାଯାଉଛି। ଦେଖନ୍ତୁ, ଏଭଳି କର୍ଭ କରିବେ, you ଲେଖିବେ, ଭଲସେ ୟୁ ଲେଖିବେ, ବଡ଼ ୟୁ ଟିକେ। ତାପରେ ଏଭଳି ବନେଇବେ। ତାପରେ ଉପର କାଞ୍ଚି ଦେଇଦେବେ, ଆର ପଟ ସାଇଡ଼୍ ମଧ୍ୟ ସେମ୍ ଏଇଭଳି ଦେଇଦେବେ। ଦେଖନ୍ତୁ, ଦୀପର ଡିଜାଇନ୍ ଏବେ ହେଉଛି, ଦୀପଟି ବନିଯାଇଛି। ଏବେ ଆମେ ଷ୍ଟ୍ରେଟ୍ ଲାଇନ୍ ତଳେ ସେମ୍ ସାଇଜ୍ର ଗୋଟେ ଟାଣି ନେବା, ଯେମିତି ଟାଣିଥିଲେ ସବୁ ପଟକୁ ଆମେ ଟାଣି ନେବା। ଆମ ଚିତ୍ରକୁ ଗୋଟିଏ ସେପ୍ ଦେବା। ସୋ ଆମେ ସବୁ ପଟ ଗୋଟେ ଟାଣି ନେବା ସିଧା ଗାର, ଏଭଳି ଟିକେ ତେର୍ଛା ଗାର, ସେ ମଝିରେ ଗୋଟେ ପଏଣ୍ଟ ଦେଲା ପରେ ଦୁଇ ପଟକୁ ଟାଣି ନେବା। ଏବେ ଆମେ ସେଇଟା କ'ଣ ଟାଣିଲେ କହିଲେ, ସୁତୁଲି ଟାଣିଲେ। ଏବେ ଆମେ ସୁତୁଲିରେ ପତାକା ଲଗେଇଛନ୍ତି। ପତାକା ଏଇଭଳି ଭାବେ ଲଗେଇଦେବେ। ଟ୍ରାଙ୍ଗେଲ୍ ଟ୍ରାଙ୍ଗେଲ୍ ସେପ୍ ହେଇଗଲେ ପତାକା ହେଇଗଲା। ଏବେ ଆମେ ଚିତ୍ରଟି ହେଇଯାଇଛି, ଆଉ ଆମେ ସବୁ କଲର୍ କରିବା। ଏବେ ଆମେ ପତାକା କଲର୍ କରୁଛନ୍ତି। ପତାକା କଲର୍ ଯେହେତୁ ମୁଁ ଗୋଟିଏ ଗୋଟିଏ ଛାଡ଼ିଛି, ଅଲଗା କଲର୍ ମଧ୍ୟ ଦେବି, ସେଥିପାଇଁ ଗୋଟିଏ ଗୋଟିଏ କଲର୍ ଛାଡ଼ିକି କରିଛି। ଏବେ ଆମେ ଦେଉଛୁ ଅରେଞ୍ଜ କଲର୍। ଅରେଞ୍ଜ କଲର୍ ମଧ୍ୟ ପତାକାରେ ଦେଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦୀପାବଳିର ଡ୍ରଇଂ। ଆପଣ ନିଜ ହିସାବରେ କଲର୍ ମଧ୍ୟ ଦେଇପାରିବେ। ପତାକା ତ ସବୁ କଲର୍ ମିଳୁଛି ନା, ତେଣୁକରି ଆପଣ ନିଜ ହିସାବରେ କଲର୍ ଦେଇପାରିବେ। ଏବେ ଦେଖନ୍ତୁ, କ୍ୟାଣ୍ଡେଲ୍ ଆଉ ଦୀପର ଶିଖାକୁ ଆମେ କଲର୍ କରୁଛନ୍ତି। ଆପଣ ଆପଣଙ୍କ ହିସାବରେ କଲର୍ କରିବେ। ଏଭଳି ଭାବେ ମୁଁ ଦେଇଛି ୟେଲୋ ଆଉ ଅରେଞ୍ଜ କଲର୍ ମିକ୍ସ କରିଛି। କେତେ ସହଜ ଅଛି ଏଇ ଚିତ୍ରଟି ଆଜି, ବହୁତ ହିଁ ସହଜ ଚିତ୍ରଟି। ଆପଣ ଦେଖିଲେ ସମସ୍ତେ କରିପାରିବେ ଦୀପାବଳିର ଚିତ୍ର। ସବୁ କରିସାରିଲା ପରେ ଆପଣ ହାପି ଦୀପାବଳି ଲେଖିବା। ଆପଣ ହାପି ଦିୱାଲି ଲେଖିଦେବେ। କେଉଁମାନେ ଏଇ ଚିତ୍ରଟିକୁ ଟ୍ରାଏ କରିଛନ୍ତି, କମେଣ୍ଟରେ ଜଣାନ୍ତୁ। ଚିତ୍ରଟି ପ୍ରାୟ କମ୍ପ୍ଲିଟ୍ ହେଇ ଆସିଲାଣି। ମହମକୁ ମଧ୍ୟ ଆମେ କଲର୍ କରିନେଲେ, କ୍ୟାଣ୍ଡେଲକୁ। ଏବେ ଆମେ ଉପରେ ଯେଉଁ ବାଣ ଫୁଟିବାର ଚିତ୍ରଟି କରୁଛନ୍ତି, ଆମେ ସବୁ କଲର୍ କଲରିଂର ବାଣ ଫୁଟିବାର ଚିତ୍ରଟି କରୁଛନ୍ତି। ଦେଖନ୍ତୁ, ଏଇଭଳି ଭାବେ କରିବେ, ବହୁତ ହିଁ ସହଜ ଅଛି।